ମୁଁ ଗୁଗୁଲ ନ୍ୟୁଜ୍ ସ୍ୱାଗତ କରୁଛି ବିଦ୍ୟାସମର ନାୟକ। ଆମେ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଦଶରଥ ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତ ମୁରାଲପୁର ଗ୍ରାମରେ। ଏ ଯେଉଁ ଆମେ ଆସି ପହଞ୍ଚୁ, ଗଗନ ବିହାରୀ ଜେନାଙ୍କର ପୁତ୍ର ହେଉଛନ୍ତି ରାଜେଶ ଜେନା। ସେ ଦୀର୍ଘ 3 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଦୁଇ ଦୁଇଟା ମାନେ କିଡ଼ନୀ ଫେଲ୍ ମାରିଥିଲେ ମଧ୍ୟ ସରକାର ତରଫରୁ ଏଯାବତ କିଛି ସାହାଯ୍ୟ ସହଯୋଗ ମିଳିନି। ତାଙ୍କ ନିକଟରେ ପଚାରିବା, ତାଙ୍କର ଯେଉଁ ଅଛନ୍ତି ଭଉଣୀ, ଆପଣଙ୍କ ନାଁ?
ନା, ରଶ୍ମିତା ଜେନା।
ଆପଣ କ'ଣ ସମସ୍ୟା ହେଇଛି?
ଦାଇରେ କିଡ଼ନୀ ଫେଲ୍ ହେଇଯାଇଛି, 2-2.5 ବର୍ଷ ହେଇଗଲାଣି। ଗାଁ କଲେକ୍ସନ, ବନ୍ଧୁବାନ୍ଧବ ଏମିତି ସମସ୍ତେ ସାହାଯ୍ୟ କଲେ। ବହୁତ ତକଲିଫ ପାଉଛି ଛୁଆଟା, ବହୁତ କଷ୍ଟ ପାଉଛି ବି, ଖାଇ ପିଇ ପାରୁନି, ତକଲିଫ ହେଉଛି ମା।
କେତେ ବର୍ଷ?
କେତେ ଆଜି କେତେ ପିଲାଠୁ କେତେ ବର୍ଷ ହବ?
22 ବର୍ଷ।
ଆଉ କେତେ ବର୍ଷ ହେଲାଣି ତାର ପୀଡ଼ିତ ହେଲେଣି?
2 ବର୍ଷ ହେଇଗଲାଣି।
ଏ ଯାବତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଛି?
ନା, କିଛି ମିଳିନି। ଏମିତି ଯୋଗାଯୋଗ ଚାଲିଛି, ଆସୁଛନ୍ତି ପଳଉଛନ୍ତି, କିଛି ପାଇନାହାନ୍ତି।
ସରକାରଙ୍କୁ କ'ଣ କହିବେ?
ଆଉ କ'ଣ କହିବେ କୁହନ୍ତୁ?
କଣ କହିବି? ଯଦି ଦୟା କରିବ, ଭାଇଟି ଭଲ ହେଇକି ଆସିବ ତ ବାପା ମାଙ୍କର ଭଲ ରହିବ।
ସରକାର ନିକଟରେ ଆପଣଙ୍କର କ'ଣ ମାନେ
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତର ମୁରଲୀପୁର ଗ୍ରାମରେ ଗଗନ ଜେନାଙ୍କ ଘର। ପରିବାରରେ ସଦସ୍ୟ 4 ଜଣ। ଗଗନ ଜଣେ ଗରିବ ଦିନ ମଜୁରିଆ ଲୋକ। ତାଙ୍କ ରୋଜଗାରରେ ଯାହା ମିଳେ ପରିବାର ଚଳିବା କଷ୍ଟକର। ଗଗନଙ୍କର ଏକମାତ୍ର ପୁଅ ରାଜେଶ ଜେନା, ବୟସ 23 ବର୍ଷ। ସେ ଦୀର୍ଘ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ। ଗଗନ ଅର୍ଥ ଅଭାବରୁ ପୁଅର ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି। ରାଜେଶ ଏବେ ମଧ୍ୟ କଟକଠାରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଏପରିକି ସେ କଟକ, ଭୁବନେଶ୍ୱର, ଦିଲ୍ଲୀରେ ମଧ୍ୟ ଚିକିତ୍ସା କରାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଏହି ଖବର ପାଇଁ ଆମେ ପହଞ୍ଚିଥିଲୁ ଗଗନ ଜେନାଙ୍କ ଘରେ। ସେଠାରେ ଆମେ ଦେଖିଲୁ ଯେ ଯାଜପୁର ଦଶରଥପୁରର ଅଗ୍ରଣୀ ସଂଗଠନ ଦିଗ୍ଦର୍ଶନ ସଦସ୍ୟମାନେ ଏହି ଖବର ପାଇ ଧାଇଁ ଆସିଥିଲେ ରାଜେଶଙ୍କୁ ସହଯୋଗ କରିବା ନିମନ୍ତେ। ଦିଗ୍ଦର୍ଶନ ସଂଗଠନ ତାଙ୍କର ପରିବାରକୁ ଚିକିତ୍ସା ପାଇଁ କିଛି ପରିମାଣରେ ଅର୍ଥ ସହଯୋଗ କରିଥିଲେ। ତା ସହ ରାଜେଶ କିପରି ସଠିକ୍ ଚିକିତ୍ସା ପାଇବେ ସେଥିପାଇଁ ସେ ସହଯୋଗ କରିବେ ବୋଲି ତାଙ୍କର ପରିବାରକୁ ଜଣାଇଛନ୍ତି। ଗ୍ରାମର ଗ୍ରାମବାସୀମାନେ ଓ ତାଙ୍କର ପରିବାର ସରକାରଙ୍କ ପାଖରେ ସାହାଯ୍ୟ ନିବେଦନ କରିଛନ୍ତି ଯେ ରାଜେଶ କିପରି ଭଲ ହେବେ ସରକାର ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ନାଁଟା?
ମୋ ନାଁଟା ସୁମନ କୁମାର ନାୟକ।
ଯୋଉ ଆଜି ଯୋଉ ଏଠି ପାଲଟପୁର ପଞ୍ଚାୟତ ମୁରାରୀପୁର ଗ୍ରାମରେ ଆପଣ ଗଗନ ଜେନାଙ୍କର ଘରେ ଆଜି ଉପସ୍ଥିତ ଅଛନ୍ତି, କ'ଣ ପାଇଁ ଆଜି ସବୁ କାର୍ଯ୍ୟକ୍ରମ ଆପଣ?
ଆଜ୍ଞା, ଆମେ 2 ଦିନ ତଳେ ସମ୍ବାଦ ପେପରରୁ ପଢ଼ିଥିଲୁ କି ଆମରି ପାଖ ଗାଁରେ ଏକ ଭାଇ ଯିଏକି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆମେ ସେଇ ଖବର ପାଇ, ସେ ତ ଏବେ ଘରେ ନାହାନ୍ତି, ସେ ଏବେ ଅସୁସ୍ଥ ହୋଇକି ଅଛନ୍ତି, ଆମର କଟକ ମେଡ଼ିକାଲରେ ଅଛନ୍ତି। ଆମେ ଖବର ପାଇ ତାଙ୍କୁ ଫୋନ୍ କରିଥିଲୁ। ସେ ମଧ୍ୟ କହିଥିଲେ କି ସେ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି, ଯାହା ଆନୁଷ୍ଠାନିକ ଭାବରେ କେଉଁ ଏକ ସଂଗଠନ, କିଛି ସଂଗଠନ ତାଙ୍କୁ ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ଆମ ତରଫରୁ, ଆମ ଦିଗ୍ଦର୍ଶନ ତରଫରୁ କିଛି ସାହାଯ୍ୟ ଆଜି ତାଙ୍କୁ ଆର୍ଥିକ ସାହାଯ୍ୟ କରିଛୁ ଏବଂ ଆମେମାନେ ତାଙ୍କୁ ପ୍ରତିଶ୍ରୁତିବଦ୍ଧ, ଆମେମାନେ ତାଙ୍କୁ ଯେମିତି ସରକାରୀ ସାହାଯ୍ୟରୁ ସେମାନେ କେମିତି ପାଇପାରିବେ, ସେଥିପାଇଁ ଆମେ ଆଜି ତାଙ୍କ ସାଙ୍ଗରେ ଆଲୋଚନା କରିକି।
ଆପଣ କହିବାକୁ ଯୋଉ ଉଦ୍ଦେଶ୍ୟ ହେଉଛି ଯେ ଏପର୍ଯ୍ୟନ୍ତ ସରକାର କୌଣସି ମାନେ ସାହାଯ୍ୟ ସହଯୋଗ ଏମାନେ ପାଇନାହାନ୍ତି।
ସରକାରୀ ଆଜ୍ଞା।
ଆଉ ଯଦି ବା ପାଆନ୍ତି, ସେମାନଙ୍କର ପିଲା ନିଶ୍ଚିତ ଯୋଉ ପୂର୍ବ ଅବସ୍ଥାକୁ ସେ ଫେରିପାରିବେ ଏବଂ ତାଙ୍କର ବାପା ମାଙ୍କର ଯୋଉ ଆଶା ପିଲାମାନଙ୍କ ପ୍ରତି ସେଭଳି ତାଙ୍କର ମଧ୍ୟ
ନିଶ୍ଚୟ ନିଶ୍ଚୟ ପୂରଣ ଅଛି। ଆମେମାନେ ଏଇଟା କହୁଛୁ କି ସରକାରୀ ସାହାଯ୍ୟ ଗଲା ବର୍ଷେ ହେବ ତାଙ୍କୁ କିଛି ସରକାରୀ ସାହାଯ୍ୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆପଣଙ୍କର CM relief fund କଥା କୁହନ୍ତୁ, ଯେହେତୁ ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି ଏବଂ ସେ ଜଣେ ଯୁବକ, ସେ ଜଣେ ପିଲା, ସେ ବି ଏତେ ତାଙ୍କ ବୟସ ହେଇନି, ତାଙ୍କ ବୟସ ଜମା 22 ବର୍ଷ। ତେଣୁକରି ଆମେ ଚେଷ୍ଟା କରୁଛୁ। ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ଯାହା କଥା ହେଉଥିଲି, ସେ ତାଙ୍କ କହିବା କଥା କି ଯଦି ତାଙ୍କର ଦୁଇଟା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତା ତେବେ 4 ଲକ୍ଷ ଟଙ୍କା ଯଦି ପଦାରେ ହେବ, 4-5 ଲକ୍ଷ ଟଙ୍କା ଲାଗିବ। ତେଣୁ ଯଦି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବେ, କିଛି ସାହାଯ୍ୟ କରିବେ, ତାହେଲେ ନିଶ୍ଚୟ ସେ ପୁଣି ଥରେ ଆମ ସାଙ୍ଗରେ ହସି ଖେଳିକି ପୁଣି ଥରେ ସେ ବୁଲିପାରିବ।
ଇଏ କୌଣସି ସରକାର ନିକଟରେ ଦୃଷ୍ଟିଗୋଚର କରିଛନ୍ତି କି, ନିକଟରେ ମାନେ ଯାଇ ପହଞ୍ଚନ୍ତି କି?
ନା, ମୁଁ ତ କଥା ହେଉଥିଲି, ସେମାନେ କୌଣସି ବି ସରକାରୀ ଦୃଷ୍ଟିଗୋଚର ଥରେ କରିଥିଲେ ଯାଇକି ରେଡ୍ କ୍ରସ୍ରେ। ଆମେ ତ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଲୁ କି ଆମେ ଯାଇକି ବି କଲେକ୍ଟରଙ୍କୁ କାଲି ଭେଟିବୁ। କଲେକ୍ଟରଙ୍କୁ କାଲି ଭେଟିଲା ପରେ ତାଙ୍କର ଆଭିମୁଖ୍ୟ କ'ଣ ଆମେ ନିଶ୍ଚୟ।
ଆଉ ରେଡ୍ କ୍ରସ୍ ତରଫରୁ ଯାଇକି ଯୋଉ ଯାଇ ପହଞ୍ଚିଲେ, ସେଠି କିଛି ଫଳପ୍ରଦ ହେଲା ନାହିଁ?
ନାହିଁ, ସେ ତାଙ୍କ କହିବା କଥା କି ସେଠି କିଛି ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆମେ କଥା ହେଇଛୁ, ସେମାନେ କହିଲେ ନିଶ୍ଚୟ ଆପଣ କାଲି ଆସନ୍ତୁ, ଆମେ କିଛି ଯାହା ବି ହଉ, ଆମେ ଯେତିକି ସାହାଯ୍ୟ ଦରକାର ଆମେ କରିବୁ ବୋଲି।
ଧନ୍ୟବାଦ। ଆପଣଙ୍କର କ'ଣ ସମସ୍ୟା ହେଇଛି?
ଇଏ ତ ଗତ ବର୍ଷେ ହେଇଗଲାଣି, ଦୁଇଟାଙ୍କ କିଡ଼ନୀ ଫେଲ୍ ଥିଲା। ଦିଲ୍ଲୀ ଏମ୍ସ ଗଲେ, ମେଡ଼ିକାଲ ଦେଖେଇଲେ, ସେଠି ସେମାନେ 3 ମାସ ପାଇଁ ଟାଇମ୍ ନେଲେ ଯେ ଆସିଲେ ଅପରେସନ୍ ହେବ। 3 ମାସ ପରେ ଲକଡାଉନ୍ ହେଇଗଲା, ଯେଉଁ ଫଳରେ କି ଆଉ ଅପରେସନ୍ ହେଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ବି ସେଇ କଟକ ମେଡ଼ିକାଲରେ ଡାୟାଲିସିସ୍ ଚାଲିଛି।
ଆଉ ଏ ଯାବତ ପଇସାର ଅଭାବ, ତେଣୁ ଆପଣ ବଡ଼ ବଡ଼ ହସ୍ପିଟାଲ ଯାଇକି ଫେଲ୍ ମାରୁଛନ୍ତି, କିମ୍ବା ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ନିଶ୍ଚିତ ଆପଣ ଫଳପ୍ରଦ ହେବେ।
ଆଜ୍ଞା।
ଆପଣ କାହା ନିକଟରେ ନେଇକି ଅବଗତ କରିଛନ୍ତି?
ଆମେ 2-3 ମାସ, 6 ମାସ ତଳେ ଯାଇଥିଲୁ କଲେକ୍ଟର ଅଫିସ୍, ସେଠି ବର୍ତ୍ତମାନ ସୁଦ୍ଧା ବି କିଛି ଫଳପ୍ରଦ ନାହିଁ। ଆଉ ଆମ ସରପଞ୍ଚକୁ ଜଣାହେଲା, ସେମାନେ ବି କିଛି ଆସିକି ସହଯୋଗ ହାତ ବଢ଼ାଇଲେନି।
ଆପଣ କ'ଣ ସରକାର ପ୍ରତି କ'ଣ ମାନେ ସାହାଯ୍ୟ ସହଯୋଗ କରିବା ପାଇଁ କ'ଣ ଦାବି ରଖୁଛନ୍ତି?
ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଦୁଇଟାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରନ୍ତା।
ସେ ଯେଉଁ ଡକ୍ଟର କେତେ ଟଙ୍କାର ମାନେ ଆମାଉଣ୍ଟ ହେଲେ ପିଲାଟି ତାର?
ସେ ତ 5-6 ଲକ୍ଷ ଟଙ୍କା ଆମାଉଣ୍ଟ କହିଛନ୍ତି।
ସେତିକି ଆପଣଙ୍କ ନିକଟରେ ସମ୍ବଳ ନାହିଁ?
ନା।
ତେଣୁ ଯଦି ସରକାର ନିକଟରେ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ନିଶ୍ଚିତ ଆପଣଙ୍କର ପିଲା ସାହାଯ୍ୟ ସହଯୋଗ କୌଣସି ମିଳିଛି କି?
ଆଉ କୋଉ ସହାୟତା ମିଳିଛି କି? MLA, MP?
ନାଇଁ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିନି। ଆଉ ଯାହା ଯେମିତି ଗାଁ ପିଲାମାନେ ଗାଁରୁ କଲେକ୍ସନ୍ କରିକି ଦେଇଛନ୍ତି, ବହୁତ ସହଯୋଗ କରୁଛନ୍ତି, ଆଉ ନହେଲେ କିଛି କୌଣସି ସାହାଯ୍ୟ ମିଳିନି।
ଏବେ ପିଲା କେଉଁଠି ଅଛି?
କଟକ ମେଡ଼ିକାଲ।
ମେଡ଼ିକାଲରେ।
ଚିକିତ୍ସା
କ'ଣ ତାର ଅବସ୍ଥା ହିସାବରେ କ'ଣ ମାନେ?
ଏଠିକି ଅପେକ୍ଷା, ଗାଁ ଅପେକ୍ଷା ସେଠି ଟିକେ ଉନ୍ନତ ଆଜ୍ଞା।
ଦଶରଥପୁରରୁ ବିଦ୍ୟା ସମର ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।